ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ରୋଗ ଓ ଏହାର କାରଣ ବିଷୟରେ। ଆମେ ଆପଣଙ୍କ ଟପିକ୍ ଡିସ୍କସନ୍ କରିଥିଲେ ଡିଜିଜ୍ ଆଣ୍ଡ it's treatment ବିଷୟରେ, ଯାହାକୁ ଆମେ କହୁଛେ ରୋଗ ଓ ଏହାର ନିରାକରଣ ବିଷୟରେ। ଆମେ ସେଥିରେ ଦେଖିଥିଲେ କି ସ୍ୱାସ୍ଥ୍ୟ କାହାକୁ କୁହାଯାଏ ଏବଂ 5.1ରେ ଆମେ ଡିସ୍କସନ୍ କରିଥିଲେ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବିଷୟରେ ଏବଂ 5.2ରେ ଆମେ ଡିସ୍କସନ୍ କରିଥିଲେ ସୁସ୍ଥ ଏବଂ ନିରୋଗ ଭିତରେ ପାର୍ଥକ୍ୟ କ'ଣ ଆମେ ଜାଣିଥିଲେ। ସେହିପରି 5.3ରେ ଆମେ ଆଜି ଡିସ୍କସନ୍ କରିବା ରୋଗ ଓ ଏହାର ନିରାକରଣ ବିଷୟରେ, ସରି, ଏହାର କାରଣ ବିଷୟରେ। ଓକେ, ରୋଗ କାହିଁକି ହୁଏ ଏବଂ ଏହାର ପଛରେ କାରଣ କ'ଣ ରହିଛି, କେଉଁ କାରଣ ପାଇଁ କେଉଁ ରୋଗ ହେଇଥାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଫାଷ୍ଟ ଆପଣଙ୍କ ବହିରେ ଦେଇଛି କି ଏଠାରେ ପ୍ରଶ୍ନ ଉଠେ ଯେ ଆମେ ରୋଗକୁ କିପରି ଚିହ୍ନିବା। ଓକେ, ତ ବେସିକାଲି ଆମେ ଯେତେ ପ୍ରକାର ରୋଗ ଅଛି ଦୁନିଆରେ, ତ ଆମେ ତାକୁ କେମିତି ଜାଣିବା? ତ ବେସିକାଲି ଆମ ଶରୀର କେଉଁଥିରୁ ତିଆରି ହେଇଛି? କୋଷରୁ ତିଆରି ହେଇଛି, ସେଲ୍ରୁ ତିଆରି ହେଇଛି, ଦେନ୍ ଟିସ୍ୟୁ, ଟିସ୍ୟୁରୁ ଅଙ୍ଗ, ଦେନ୍ ଆମ ସିଷ୍ଟମ୍ ଯେତିକି ଅଛି ତ ସେସବୁ ତିଆରି ହେଇଛି ଇତ୍ୟାଦି ବହୁତ କିଛି, ଯେଉଁଟାକି ଆମେ ଆପଣଙ୍କୁ କୋଷ ଚାପ୍ଟରରେ ମଧ୍ୟ ପଢ଼େଇ ସାରିଛି ବ୍ରିଫଲି। ଓକେ, ତାପରେ ଦେଖନ୍ତୁ, ଯାହା ବି ଆମର ଡିଷ୍ଟର୍ବାନ୍ସ ହୁଏ, ଓକେ, ଲେଟ୍ ଆମର ପେଟରେ ଗ୍ୟାସ୍ ହେଇଯାଇଛି, ତ ଆମ ପେଟ ମାନେ ଫୁଲେଇ ଦେଲା ଟାଇପ୍ର ଲାଗିବ, କେମିତି ଆମକୁ ମାନେ ବଡି ଆମର ପରମିଟ୍ କରିବନି କି କିଛି କାମ କରିବା ପାଇଁ, ଆମକୁ ବହୁତ ମାନେ ବହୁତ ଅଳସୁଆ ଟାଇପ୍ର ଲାଗିବ ଏବଂ ତା ପାଇଁ ବି ମୁଣ୍ଡ ବଥା ବି ବାହାରିପାରେ ବେଳେବେଳେ। ଏମିତି ବି ଲୋକମାନଙ୍କର ବି ବହୁତ ଅଛି, ଦେହ ହାତ ବି ବଥା କରେ ୟା ଦେହ ହାତ ବି ଥରେ, ତ ବହୁତ କିଛି ହେଇଥାଏ। ତ ଆମ ପେଟ ବେସିକାଲି ଫୁଲେଇକି ରଖିଦେଲା ଟାଇପ୍ର ଥାଏ, ତ ସେଥିପାଇଁ ଆମକୁ କୌଣସି ଜିନିଷ ଭଲ ଲାଗେ ନାହିଁ, ଖାଇବା ପାଇଁ ଭଲ ଲାଗେନି, ପିଇବା ପାଇଁ ଭଲ ଲାଗେନି, ବହୁତ କିଛି ଇରିଟେଟ୍ ଟାଇପ୍ର ଲାଗେ। ଓକେ, ତାହେଲେ ଆମେ କହିବା କି କେମିତି ଆମେ ଜାଣିଲେ କି ଆମକୁ ଗ୍ୟାସ୍ ହେଇଛି ବୋଲି? ତ ଡେଫିନେଟଲି ଆମ ଯେତେ ବି ସିଷ୍ଟମ୍ ଅଛି, ତ ସିଷ୍ଟମ୍ରେ ଡିଷ୍ଟର୍ବାନ୍ସ ହେଇଥିବ। ମେ ବି ଆମେ କିଛି ଏପଟ ସେପଟ ଖାଇ ଦେଇଥିବା, ତ ସେଥିପାଇଁ ଆମକୁ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ଯେଉଁଟାକି ଆମ ବଡି ପରମିଟ୍ କରୁନାହିଁ ୟା ଆମ ସିଷ୍ଟମ୍ ପରମିଟ୍ କରୁନାହିଁ, ଫିର୍ ବି ଆମେ ସେଇ ଜିନିଷ କରିଛେ, ତ ଡେଫିନେଟଲି ଆମେ ଜାଣିନେବା କି ହଁ, ଆମ ଦେହ ଖରାପ ହେଇଛି ବୋଲି। ଓକେ, ତ ତାହେଲେ ଓଭରାଲି ଯଦି ଦେଖିବା, ଏଠି ବି ଦେଖନ୍ତୁ ଆପଣଙ୍କୁ ଲେଖା ହେଇଛି, ସାଧାରଣତଃ ଏଇ ଲକ୍ଷଣକୁ ଦେଖି ଆମେ ରୋଗ ବିଷୟରେ ଜାଣିଥାଉ। ଓକେ, ଏମିତି ବହୁତ ପ୍ରକାର ମୁଁ ଗ୍ୟାଷ୍ଟ୍ରିକ୍ର ଗୋଟେ ଏକ୍ଜାମ୍ପଲ୍ ନେଲି, ତ ଆପଣ ବହୁତ କିଛି ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବେ, ଯେମିତିକି ଜ୍ୱର ହେଲା ବେଳେ ଆମକୁ ଜ୍ୱର ବହୁତ କାରଣରୁ ଆସିଥାଏ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଏମିତି ଆମ ମୁଣ୍ଡ ବଥା ହେଉଛି, ଆମ ବେଳେବେଳେ ଆମକୁ ମାନେ ବଡି ଥରିଲା ଟାଇପ୍ର ଲାଗୁଛି, ଆମକୁ ବହୁତ ଟାୟାର୍ଡ଼ ଲାଗୁଛି, ତ କ'ଣ ପାଇଁ ଲାଗୁଛି? ତାର ବିଭିନ୍ନ ବିଭିନ୍ନ କାରଣ ରହିଥାଏ। ମେ ବି ଜଳୀୟ ଅଂଶ କମି ଯାଇଥାଏ, ମେ ବି ଆମେ ବହୁତ ହାର୍ଡ଼ୱାର୍କ କରିଦେଇଛେ ସେଥିପାଇଁ ଲାଗିଛି, ବହୁତ ବହୁତ ରିଜନ୍ ଅଛି। ଓକେ, ସେମିତି ଆମେ କହିପାରିବାନି କି ପର୍ଟିକୁଲାର ଗୋଟେ ରୋଗ ପାଇଁ ଆମେ ଗୋଟେ ରିଜନ୍ ଧରିକି ବସିଯିବା, ସେମିତି ନୁହଁ, ଯେଉଁଟାକି ଆପଣଙ୍କ ବହିରେ ବି ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ଉଦାହରଣ ସ୍ୱରୂପ ଶରୀରରେ ମୁଣ୍ଡ ବ୍ୟଥା, କାଶ, ତାପମାତ୍ରା ବୃଦ୍ଧି, ତରଳ ଝାଡ଼ା ଇତ୍ୟାଦି ଗୋଟିଏ ଗୋଟିଏ ଅସ୍ୱାଭାବିକ। ଓକେ, ଏସବୁ ଅସ୍ୱାଭାବିକ ଲକ୍ଷଣ କେବେ ବି ଆସିପାରେ, ହେଲା। ଆପଣ କହିପାରିବେନି କି ହଁ, ଆର କାରଣ କ'ଣ ଥିଲା। ମେ ବି ଆମେ କହିପାରିବା କି ଜଣକୁ କାହିଁକି ଝାଡ଼ା ହେଉଛି, ମେ ବି ସେ ଅଧିକ ଖାଇଦେଇଛି, ମେ ବି ସେ କେଉଁଠୁ ଖରାପ ପାଣି ପିଇଛି, ଏବଂ ମୁଣ୍ଡ ବଥା କାହିଁକି ହେଉଛି, ମେ ବି ସେ ଖରାରେ ଅଧିକ ବାଟ ଚାଲିଛି, ମେ ବି ତାର ବିପି ଅଛି, ମେ ବି ଆମେ କହିପାରିବା କି ହଁ, ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ମୁଣ୍ଡ ବିନ୍ଧୁଛି, ଏମିତି ୟା ଟେନସନ୍ରେ ଅଛି, ବହୁତ କାରଣ ପାଇଁ ଏମିତି ହେଇପାରେ। କାଶ ମେ ବି ଶୁଖିଲା କାଶ, ଆପଣ ଦେଖନ୍ତୁ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି ତ ଡକ୍ଟର ଆପଣଙ୍କ ଛାତିରେ ଟେଷ୍ଟ କରିକି କୁହନ୍ତି କି କଫ ଜମିଛି କି ଇଏ ଶୁଖିଲା କାଶ ହେଉଛି, ପେଟକୁ ଟେଷ୍ଟ କରି ଦେଖନ୍ତି କି ଶୁଖିଲା କାଶ କି ମାନେ ଯେଉଁ ଥଣ୍ଡା ପାଇଁ ଗୋଟିଏ କାଶ ହେଇଥାଏ, ବହୁତ ପ୍ରକାର ସେ ସେଇ ଅନୁସାରେ ସିଏ ଟ୍ରିଟମେଣ୍ଟ କରାନ୍ତି। କି ଡକ୍ଟର ବି ବେଳେବେଳେ କୁହନ୍ତି, ଯଦି ଶୁଖିଲା କାଶ ହେଉଥାଏ ତ ଡକ୍ଟର ବି ବେଳେବେଳେ କୁହନ୍ତି କି ଆପଣ ନଡ଼ିଆ ପାଣି ୟା ପଇଡ଼ ପାଣି ପିଅନ୍ତୁ, ତ ସେଥିରେ ବି ଛାଡ଼ିଯାଏ, କାହିଁକିନା ପେଟକୁ ସେ ଥଣ୍ଡା କରେଇଥାଏ। ତ ତାପମାତ୍ରା ବୃଦ୍ଧି ବି ବହୁତ କାରଣରୁ ହେଇଥାଏ। ତାପମାତ୍ରା ବୃଦ୍ଧି ମାନେ ଆମକୁ ଜ୍ୱର ହେବା ୟା ତାପମାତ୍ରା ବୃଦ୍ଧି ହେବା ବହୁତ କାରଣରୁ ମଧ୍ୟ ହେଇଥାଏ। ତାହେଲେ ଆମେ କହିପାରିବା ଇଏ ସବୁ ଗୋଟିଏ ଗୋଟିଏ ସ୍ୱାଭାବିକ ଲକ୍ଷଣ ବୋଲି। ଓକେ, ଦେଖନ୍ତୁ ଏଠି ବହୁତ ଭଲ ପଏଣ୍ଟ ଲେଖା ହେଇଛି, କିନ୍ତୁ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣକୁ ଗୋଟେ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେବା ବିଲକୁଲ ବି ଅନୁଚିତ। ଓକେ, କାହିଁକି? କାହିଁକିନା ଦେଖନ୍ତୁ, ଆପଣ ଘରେ ଲେଟ୍ ଆପଣଙ୍କୁ ଜ୍ୱର ହେଇଛି, ତ ଆପଣଙ୍କ ମା କ'ଣ କହିବେ କି ହଁ, ତୁ ଆହୁରି ମାନେ ପୋଖରୀରେ ଯାଇକି ଗାଧା ୟା ନଈରେ ଯାଇକି ଗାଧା ୟା ବାଥରୁମ୍ରେ ଗାଧା, ଅଧିକ ଗାଧା, ଅଧିକ ସମୟ ଗାଧଉଛୁ, ଇଏ କରୁଛୁ, ସିଏ କରୁଛୁ, ସେଇଥିପାଇଁ ତୋତେ ଏତେ ଜ୍ୱର ହେଉଛି। ଓକେ, ଆଉ ଝିଅମାନଙ୍କ କ୍ଷେତ୍ରରେ ବି ସେମିତିକା, ତୁ ଆହୁରି ମୁଣ୍ଡ ସଫା କର, ଇଏ କର, ସିଏ କର, ଆହୁରି ମାନେ ସାବୁନ ମାରିକି ଗାଧା, ଇଏ କର, ସିଏ କର, ବହୁତ କଥା ମା' ମାନେ ବି କୁହନ୍ତି। କିନ୍ତୁ ଡକ୍ଟରମାନେ ବି କହୁଛନ୍ତି ଏବଂ ବହିରେ ବି ଇଭେଞ୍ଚୁଆଲି ଲେଖା ହେଇଛି, ଇଏ ସବୁ ପର୍ଟିକୁଲାର ରିଜନ୍ ନୁହେଁ କି ଜଣକୁ ଜ୍ୱର ହେଇଛି ମାନେ ମେ ବି ସିଏ ଅଧିକ ଟାଇମ୍ ଗାଧେଇଛି। ହଁ, ଇଏ ଏକ୍ସେପସନାଲ୍ କେସ୍ରେ ହେଇଥାଇପାରେ କି ହଁ, ସେ ପିଲାର ବଡି ପରମିଟ୍ କରିନି ଏତେ ସମୟ ଗାଧେଇବାଟା, ୟା ମାନେ ଯେଉଁ ପାଣି ଗାଧଉଛି ୟା ମେ ବି ନୂଆ ପାଣି ହେଇଥାଇପାରେ, ଏସବୁ ପ୍ରକାର ବହୁତ ହେଇଥାଇପାରେ। ମେ ବି ଆମେ କହିବା କି 10% କେସେସ୍ରେ ଏସବୁ ଆମେ ଠିକ୍ ବୋଲି ମାନିନେବା, କିନ୍ତୁ 90% କେସେସ୍ରେ ଏସବୁ ରଙ୍ଗ ହେଇଥାଇପାରେ। କାହିଁକିନା ଆପଣ ଏଠି ଦେଖନ୍ତୁ କି ବଡିରେ ୟା ଶରୀରରେ ତାପମାତ୍ରା ବୃଦ୍ଧି, ଓକେ, ଭିନ୍ନ ଭିନ୍ନ କାରଣରୁ ହେଇଥାଏ, ଯଥା ଟାଇଫଏଡ଼୍, ମ୍ୟାଲେରିଆ, ବସନ୍ତ, ଆଘାତଜନିତ ପୀଡ଼ା, ଡେଙ୍ଗୁ ଜ୍ୱର, କାଲା ଜ୍ୱର ଇତ୍ୟାଦିରୁ ହେଇଥାଏ। ଓକେ, ତେଣୁ ଡାକ୍ତରମାନେ ରୋଗୀର ସଠିକ୍ ରୋଗ ନିରୂପଣ କରିବା ପାଇଁ ୟା ଚିହ୍ନଟ କରିବା ପାଇଁ ସେମାନେ କ'ଣ କରନ୍ତି? ଆମ ରକ୍ତ, ମଳ ମିନ୍ସ ଝାଡ଼ା, ମୂତ୍ର, କଫ, ଧାତୁ ଇତ୍ୟାଦିକୁ ପରୀକ୍ଷା କରନ୍ତି, ଯାହାକୁ ଆମେ ପାଥୋଲୋଜିକାଲ ଟେଷ୍ଟ ବୋଲି କହିଥାଉ। ତ ଫାଷ୍ଟ ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଓକେ, ଲେଟ୍ ଆପଣଙ୍କୁ ଜ୍ୱର ହେଇଛି, ତ ଆପଣଙ୍କୁ ଡକ୍ଟର ଫାଷ୍ଟ ପଚାରିବେ କି ଆରେ ବାବୁ, ତୋତେ କେତେ ଦିନ ହେଲାଣି ଜ୍ୱର ହେଲାଣି? ତ ଆପଣ କହିବେ କି ସାର୍, ମୋତେ ଏମିତି ଜ୍ୱର ଆସୁଛି, ୟା ମୋତେ ସକାଳୁ ଜ୍ୱର ଆସୁଛି, ୟା ଦ୍ୱିପହରେ ଜ୍ୱର ଆସୁଛି, ଏମିତି କିଛି ଥାଏ। ୟା ଆପଣଙ୍କ ବଡ଼ିରେ ସେ ଟେମ୍ପରେଚର୍ ବି ମଧ୍ୟ ଟେଷ୍ଟ କରନ୍ତି। ଯଦି ତାଙ୍କୁ ବି ମଧ୍ୟ ଡାଉଟ୍ ଲାଗେ, ତାହେଲେ ସେ କୁହନ୍ତି କି କ'ଣ, ଯାଅ ଟିକେ ପାଥୋଲୋଜିରେ ଟିକେ ଟେଷ୍ଟ କରି ଆଣ, ଏସବୁ ଜିନିଷ ଟେଷ୍ଟ କରି ଆଣ। ତ ଆପଣ ଟେଷ୍ଟ କରିକି ତ ଡେଫିନେଟଲି ଆଣନ୍ତି। ତ ଫାଷ୍ଟ ତ ଡେଫିନେଟଲି ବ୍ଲଡ଼ ଟେଷ୍ଟ ହେଇଥାଏ, ଯାହାକୁ ଆପଣ ରକ୍ତ ବୋଲି କହୁଛନ୍ତି। ତ ରକ୍ତ ଟେଷ୍ଟ ହେଇଥାଏ। ରକ୍ତ ଟେଷ୍ଟରୁ ଯଦି ସେ କିଛି ଧରି ନ ପାରନ୍ତି, ତାହେଲେ ମୂତ୍ର ମଳ, ତାପରେ ମୂତ୍ରମଳ ଟେଷ୍ଟ ପରେ ଯଦି ଫିର୍ ବି ଆପଣଙ୍କ ଜ୍ୱର ଫର କମୁନି, ତାହେଲେ କଫ ଟେଷ୍ଟ କରିବା ପାଇଁ ତ ଡେଫିନେଟଲି କୁହନ୍ତି। ଓକେ, କାହିଁକି ହେଉନି, କାହିଁକି ଛାଡ଼ୁନି କୁନି, ତ ଏସବୁ ଜିନିଷ ଅଛି। ତ ସିଏ ସେଇଠୁ ହିଁ ଜାଣିପାରନ୍ତି କି କ'ଣ ହେଇଛି ଆକ୍ଚୁଆଲି ପିଲାର ବଡ଼ିରେ କ'ଣ ହେଇଛି ଏବଂ ଏକ୍ଜାକ୍ଟଲି ରିଜିନ୍ କ'ଣ, ତାହେଲେ ଡକ୍ଟର ହିଁ ଧରିପାରିବେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 5.4ରେ ସ୍ୱଳ୍ପକାଳୀନ ରୋଗ ଓ ଦୀର୍ଘକାଳୀନ ରୋଗ ବିଷୟରେ। ଓକେ, ତ ସ୍ୱଳ୍ପକାଳୀନ ରୋଗ ଯାହାକୁ ଆମେ ଆକ୍ୟୁଟ୍ ବୋଲି କହିଥାଉ ଏବଂ ଦୀର୍ଘକାଳୀନ ରୋଗ ଯାହାକୁ ଆମେ କ୍ରନିକ୍ ବୋଲି ଆମେ କହିଥାଉ। ଓକେ, ତ ଇଏ ଆକ୍ୟୁଟ୍ ଏବଂ କ୍ରନିକ୍ ଆକ୍ଚୁଆଲିରେ କ'ଣ? ଆକ୍ୟୁଟ୍ ମିନ୍ସ ବହୁତ ତୀବ୍ର ରେଟ୍ରେ ବଢ଼ିବ। ଓକେ, ମିନ୍ସ ମାନେ ଆପଣ ଏଇଠୁ ମନେ ରଖନ୍ତୁ, ଆକ୍ୟୁଟ୍ ମାନେ ବହୁତ ତୀବ୍ର ଗତିରେ ଯେଉଁଟାକି ବଢ଼ିଥାଏ। ଓକେ, ମାନେ ଯାହାର ମାନେ କହିପାରିବା ଯାହାର ସ୍ପିଡ଼ ଟିକେ ଅଧିକା ଥାଏ। କିନ୍ତୁ କ୍ରନିକ୍ ଯେଉଁ ଅଛି ସେ ଟିକେ ଧୀମା ଗତିରେ ଯାଇଥାଏ। ଓକେ, କାହିଁକିନା ଆପଣ ଦେଖନ୍ତୁ, ଆକ୍ୟୁଟ୍ରେ ଯେତେ ବି ରୋଗ ଅଛି, ଯେମିତିକି ଥଣ୍ଡା, ତ ଥଣ୍ଡା ଆପଣଙ୍କୁ ଗୋଟେ ଦିନରେ ଆପଣ ଦେଖିଲେ, ଫିଲ୍ କଲେ କି ଆପଣଙ୍କ ତଣ୍ଟି ଟିକେ ଟିକେ ବଥା ହେଉଛି। ଓକେ, ସେକେଣ୍ଡ ଡେ ଆଉ ଗୋଟେ ଦେଖିବେ ଆପଣଙ୍କ ନାକରୁ ସବୁ ସିଙ୍ଘାଣି ବହିବା ଷ୍ଟାର୍ଟ ହେଇଯାଇଛି, ଆପଣଙ୍କ କଫ ଜମିଯାଇଛି, ଆପଣ କଥା କହିପାରୁନାହାନ୍ତି। ଏସବୁ ବହୁତ ଶୀଘ୍ର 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 ଆପଣଙ୍କୁ ତା ରେଜଲ୍ଟ ଦେଖାଇ ଦେଇଥାଏ ଏବଂ ବହୁତ ଜଲ୍ଦି ମଧ୍ୟ ଛାଡ଼ି ଯାଇଥାଏ। ତ ସେଥିପାଇଁ ଆମେ ଆକ୍ୟୁଟ୍ ବା ସ୍ୱଳ୍ପକାଳୀନ ରୋଗ କ'ଣ ହେଇଥାଏ କି ସେ ବହୁତ ଶୀଘ୍ର ଆପଣଙ୍କୁ ଆକ୍ରାନ୍ତ କରିଥାଏ ଏବଂ ଶୀଘ୍ର ଛାଡ଼ିକି ପଳେଇ ଯାଇଥାଏ, ମାନେ ବେସିକାଲି 7-8 ଦିନ ଭିତରେ ଆପଣଙ୍କ ଦେହରୁ ସିଏ ପଳେଇଯିବ। କିନ୍ତୁ ଏଠି କ୍ରନିକ୍ କ'ଣ କରେ? କ୍ରନିକ୍ କିନ୍ତୁ ସେଇଆ କରେ ନାହିଁ। କ୍ରନିକ୍ ଏଠି ସ୍ଲୋ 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 ଆପଣଙ୍କ ବଡ଼ିକୁ ଡ୍ୟାମେଜ୍ କରିବା ଷ୍ଟାର୍ଟ କରିଦେବ ଏବଂ ସେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଯଦି ଆପଣ ଜାଣିପାରିବେନି କି ସଡନ୍ ଲେଟ୍ ଆପଣଙ୍କ ଡାଇବେଟିସ୍, ଆମେ ଫର୍ ଏକ୍ଜାମ୍ପଲ୍ ନେବା, ତ ଡାଇବେଟିସ୍ ଯେତେବେଳେ ଜଣକୁ ହେଇଥାଏ, ସେ କେବେ ଜାଣିପାରେନି କି ସେ ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ହେଇସାରିଲାଣି ବୋଲି। ମାନେ ଆପଣ ଥଣ୍ଡା ଯେତେବେଳେ ହେଉଛି, ଆପଣ ଜାଣିଯାଉଛନ୍ତି କି ନିଜେ ନିଜେ ୱିଦାଉଟ୍ ଡକ୍ଟରରେ ଆପଣ ଜାଣିଯାଉଛନ୍ତି କି ଆପଣଙ୍କୁ ଥଣ୍ଡା ହେଇଗଲା ବୋଲି। କିନ୍ତୁ ଯେତେବେଳେ ଡାଇବେଟିସ୍ ଆପଣଙ୍କୁ ହେଉଛି, ତ ଆପଣ କ'ଣ ସେତେବେଳେ ଜାଣିପାରୁଛନ୍ତି କି ଆପଣଙ୍କୁ ଡାଇବେଟିସ୍ ହେଇଗଲାଣି ବୋଲି? ନାହିଁ। ୱିଦାଉଟ୍ ଡକ୍ଟର ଟେଷ୍ଟରେ ଆପଣ କେବେ ବି ଜାଣିପାରିବେନି କି ଆପଣଙ୍କୁ ଡାଇବେଟିସ୍ ହେଇଯାଇଛି ବୋଲି। ତ ଏଇଟା କାହାର ଲକ୍ଷଣ? କ୍ରନିକ୍ର ଲକ୍ଷଣ। କାହିଁକିନା ସେ ବହୁତ ସ୍ଲୋ ସ୍ଲୋ ଆପଣଙ୍କ ବଡ଼ିକୁ ଡ୍ୟାମେଜ୍ କରିଥାଏ ଏବଂ ଇଏ ବହୁତ ମାନେ ପୁରା କହିବା କି ଦୀର୍ଘ ଦିନ ପାଇଁ ରହିଥାଏ। ୱାନ୍ସ ଡାଇବେଟିସ୍ ହେଲା ମାନେ ତାର ଚାନ୍ସେସ୍ ଅଛି କି ଆପଣ କମେଇ ପାରିବେ। ଓକେ, କମେଇବେ, କିନ୍ତୁ ତ ଡେଫିନେଟଲି ଔଷଧ ଖାଇବେ ଏବଂ ତା ସହିତ ଟ୍ରିଟମେଣ୍ଟ କଲେ ବି ମଧ୍ୟ, ଘରୋଇ ଟ୍ରିଟମେଣ୍ଟ ବହୁତ ଅଛି, ଟ୍ରିଟମେଣ୍ଟ କଲେ ଆପଣ କ'ଣ ହେବ, କମିଯିବ। କିନ୍ତୁ ନା କି ଆପଣଙ୍କ ବଡ଼ିରୁ ଇଏ ବାହାରିକି ପଳେଇବ, ସେମିତି ନୁହଁ। କିନ୍ତୁ ଥଣ୍ଡା ହେଇଛି, ଥଣ୍ଡା ଛାଡ଼ିଯିବ, କିଛି ନାହିଁ। ଓକେ, ସେମିତି ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା କି ଆକ୍ୟୁଟ୍ର ଏକ୍ଜାମ୍ପଲ୍ରେ ଆମେ ଥଣ୍ଡା ଜ୍ୱରକୁ ନେଇପାରିବା। ଥଣ୍ଡା ରୋଗକୁ ଆମେ, ଥଣ୍ଡା ଜନିତ ରୋଗ ବହୁତ କିଛି ଅଛି, ଯେମିତିକି ଝାଡ଼ା ବାନ୍ତି ବେଳେବେଳେ ହେଇଥାଏ ଲୋକମାନଙ୍କୁ, ତ ତାକୁ ବି ଆମେ ନେଇପାରିବା। କିନ୍ତୁ ଆମେ କ୍ରନିକ୍ର କାହାକୁ ନେବା? ଫାଇଲେରିଆ, ମଧୁମେହ, ତ ବିପି ଫିପି ବହୁତ ଲୋକଙ୍କର ଥାଏ, ତ ଏସବୁକୁ ଆମେ କେଉଁଥିରେ ନେଇପାରିବା? କ୍ରନିକ୍ରେ ଆମେ ନେଇପାରିବା। ଓକେ, ତ ଆପଣ ଡିଫରେନ୍ସ ଜାଣିପାରିଲେ କି ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ ରୋଗ ବିଷୟରେ। ଆମେ ବର୍ତ୍ତମାନ ଡିସ୍କସନ୍ କରିବା 5.5ର 1କୁ ଆମେ ଡିସ୍କସନ୍ କରିବା, ଯେଉଁଥିରେ ରୋଗର କାରଣ ଆମେ ଖୋଜିବା ପାଇଁ ଚେଷ୍ଟା କରିବା। ଓକେ, ଦେଖନ୍ତୁ, ଫାଷ୍ଟ ଆପଣଙ୍କ ବହିରେ ଲେଖା ହେଇଛି ରୋଗର କାରଣ କ'ଣ ହେଇପାରେ। ଓକେ, କ'ଣ ହେଇପାରେ ଆପଣ ଭାବୁଛନ୍ତି? ଓକେ, ଏଇ ପ୍ରଶ୍ନର କାରଣ ଖୋଜି ଆମେ ଅନେକ ଉତ୍ତର ପାଇପାରିବା। ତ ଡେଫିନେଟଲି ଆମେ ଉତ୍ତର ପାଇପାରିବା। ତ କିଛି ଉଦାହରଣ ଦେଇଛି, ଦେଖନ୍ତୁ। ଲେଟ୍ ଶିଶୁଟିକୁ ତରଳ ଝାଡ଼ା ହେଉଛି। ଓକେ, ୟା ଆପଣଙ୍କୁ ତରଳ ଝାଡ଼ା ହେଉଛି। ଓକେ।
ତ ଆପଣ ତାର କାରଣ ଖୋଜିବେ କି କାହିଁକି ତରଳ ଝାଡ଼ା ହେଲା। ତ ଫାର୍ଷ୍ଟ ଆପଣ ଜାଣିନିଅନ୍ତୁ କି ଏହା ଏକ ଅଣୁଜୀବ ଜନିତ ରୋଗ। ଓକେ, ତ ଅଣୁଜୀବ କେଉଁଠି ଆମେ ପାଇଥାଉ? ତାକୁ ଆମେ ଅପରିଷ୍କାର ଜଳରେ ହିଁ ପାଇଥାଉ। I mean ଇଏ ମାନେ ଜଳଜନିତ ରୋଗ ବୋଲି ଆମେ ଜାଣିଦେଲେ। ଓକେ, କିନ୍ତୁ ଆମେ ଏଇଠି କ୍ୱେଶ୍ଚନ୍ ଉଠେଇବା କି ଇଏ ପିଲାଟି ଦେହକୁ ଆସିଲା କେମିତି, ୟା ଶିଶୁ ଶରୀରକୁ ଆସିଲା କେମିତି? ଓକେ, ତ ମେ ବି ଆମେ କହିପାରିବା କି ଯେହେତୁ ୟା ମାନେ ଜଳଯୁକ୍ତ ରୋଗ, ୟା ଅଣୁଜୀବଟି ଜଳରେ ହିଁ ବାସ କରେ, ତେଣୁ ତ ଡେଫିନେଟଲି ସେ ଜଳରୁ ହିଁ ଆସିଥିବ। ତ ଜଳ ତାହେଲେ ଅପରିଷ୍କାର ଜଳରୁ ଆସିଥିବ। ମେ ବି ସେ ଶିଶୁ ଅପରିଷ୍କାର ଜଳ ବ୍ୟବହାର କରିଥିବ ୟା ଅପରିଷ୍କାର ଜଳ ପିଇଥିବ, ତ ସେଥିପାଇଁ ଇଏ କ'ଣ ହେଇଛି, ଅଣୁଜୀବଟି ପଶିଯାଇଛି କାହା ଦେହକୁ? ଶିଶୁର ଶରୀରକୁ। ଓକେ, ଆମେ ଏଠି ପୁଣି କ୍ୱେଶ୍ଚନ୍ କରିପାରିବା କି କାହିଁକି ଯେଉଁ ଜଳ ଆମେ ୟା କିଛି ଲିମିଟେଡ଼ ଶିଶୁ ୟୁଜ୍ କରିଛନ୍ତି ୟା ଗୋଟିଏ ଶିଶୁ ୟୁଜ୍ କରିଛନ୍ତି ଯାହାକୁ ଝାଡ଼ା ହେଉଛି, ତ ସେ ଶିଶୁ ୟୁଜ୍ କରିଛି ଏବଂ ତା ସହିତ ବି ବହୁତ ପିଲା ୟୁଜ୍ କରୁଛନ୍ତି ୟା ବହୁତ ଶିଶୁ ସେ ଜଳକୁ ୟୁଜ୍ କରିଛନ୍ତି, କିନ୍ତୁ କେବଳ ଏକ ନିର୍ଦ୍ଦିଷ୍ଟ ପିଲାକୁ ୟା ନିର୍ଦ୍ଦିଷ୍ଟ ଶିଶୁକୁ କାହିଁକି ଝାଡ଼ା ହେଲା ୟା ସେ କାହିଁକି ରୋଗଗ୍ରସ୍ତ ହେଲା ବୋଲି ଆମର କ୍ୱେଶ୍ଚନ୍ ଉଠେ। ଓକେ, ତାହେଲେ ଆମେ କହିପାରିବା କି କାହିଁକି ଲିମିଟେଡ଼ ପିଲା ଆକ୍ରାନ୍ତ ହେଲେ ୟା ଲିମିଟେଡ଼ ଶିଶୁ ୟା ଗୋଟିଏ ଶିଶୁ କାହିଁକି ଆକ୍ରାନ୍ତ ହେଲା ଯେତେବେଳେ କି ସେ ଜଳକୁ ବହୁତ ପିଲା ପିଇଥିଲେ। ଓକେ, ଏଠି ଦୁଇଟା ରିଜନ୍ ଆମକୁ ବାହାରିକି ଆସିବ। ମେ ବି ସେ ପିଲାଟି ଅସୁସ୍ଥ ଥିଲା ଯେତେବେଳେ ସେ ଜଳ ପିଇଛି, ୟା ଯେଉଁ ପିଲାମାନେ ମାନେ ଝାଡ଼ା ହେଉଛି ତ ସେମାନେ ମେ ବି ସମସ୍ତେ ଅସୁସ୍ଥ ଥିଲେ, ଆଇଦର ତାଙ୍କ ଦେହରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତ ତାହାର କ୍ଷମତା ବହୁତ କମ୍ ଅଛି, ଯାହାଫଳରେ ସେମାନଙ୍କୁ ମାନେ ଯେଉଁ ପିଲାଙ୍କୁ ଝାଡ଼ା ହେଉଛି ସେ ପିଲାଙ୍କୁ ଝାଡ଼ା ହେଲା, ଏବଂ ଯେଉଁମାନଙ୍କୁ ଝାଡ଼ା ହେଉନି ମେ ବି ସେମାନେ ଅସୁସ୍ଥ ଥିଲେ ବି ସୁଦ୍ଧା ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିଲା। ଓକେ, ତ ସେଥିପାଇଁ ସେମାନେ ଯାହା ବି ଅପରିଷ୍କାର ଜଳ ପିଇଲେ କ'ଣ ହେଲା, ତ ସେମାନଙ୍କ ବଡ଼ିରେ ପରମିଟ୍ କରିଗଲା ୟା ତାଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତାକୁ ସିଏ ଇଫେକ୍ଟ କରାଇବା ପାଇଁ ଦେଲା ନାହିଁ। ଏମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ କ୍ଲାସ୍ରେ 50 ଜଣ ପିଲା ଅଛନ୍ତି, ତା ଭିତରେ ଆପଣ ଦେଖନ୍ତୁ କିଛି ଆପଣ ଖରାରେ ଯଦି ଆପଣଙ୍କ ସାର୍ ଆପଣଙ୍କୁ କାମ କରିବା ପାଇଁ କହିଛନ୍ତି, ତ ଦେଖନ୍ତୁ କିଛି ପିଲାଙ୍କର ଝାଳ ବୋହୁଥିଲା ବେଳେ କିଛି ପିଲାଙ୍କର ଝାଳ ବୋହିବନି, ଏବଂ କିଛି ପିଲା ସାଙ୍ଗେ ସାଙ୍ଗେ ଧଇଁ ସଇଁ ହେଇଥିଲା ବେଳେ କିଛି ପିଲା ସାଙ୍ଗେ ସାଙ୍ଗେ ଧଇଁ ସଇଁ ହେବେନି। ଏମିତି ବହୁତ ପ୍ରକାର ଏକ୍ଜାମ୍ପଲ୍ ଆପଣ କରିକି ମଧ୍ୟ ଦେଖିପାରିବେ। ଏବଂ କିଛି ଆପଣ ମଧ୍ୟ ଦେଖିପାରିବେ କି କିଛି ପିଲାଙ୍କର କେପାସିଟି ଥାଏ ଅଧିକ ଦୌଡ଼ିବା ପାଇଁ, କିଛି ପିଲା ଅଧିକ ଦୌଡ଼ନ୍ତିନି, ଏବଂ କିଛି ପିଲା ଭୋଜିରେ ଖାଇକି ତାଙ୍କ ପେଟ ଖରାପ ହେଇଯାଇଥାଏ, କିଛି ପିଲାଙ୍କର ହୁଏନି। ଏସବୁ ଆପଣ ଡେ ଟୁ ଡେ ଲାଇଫ୍ରେ ଏକ୍ଜାମ୍ପଲ୍ରେ ମଧ୍ୟ ଦେଖୁଥିବେ। ତ ଇଏ ହେଉଛି କାରଣ କ'ଣ, କାହିଁକିନା ଯେଉଁ ପିଲାମାନେ ଅସୁସ୍ଥ ହେଉଛନ୍ତି ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଅଛି। ଓକେ, ପୁଣି ଦେଖନ୍ତୁ ଆପଣଙ୍କ ବହିରେ ଆହୁରି କ୍ୱେଶ୍ଚନ୍ ଆସିଛି। ଆମେ କହିଥିଲେ କି ଯେମିତି କାହିଁକି ଏକ ନିର୍ଦ୍ଦିଷ୍ଟ ଶିଶୁ ଆକ୍ରାନ୍ତ ହେଲା, ଆମେ ଦୁଇଟି କାରଣ ଖୋଜିଥିଲେ କି ମେ ବି ସେ ଶିଶୁ ଅସୁସ୍ଥ ଥିଲା ୟା ରୋଗ ପ୍ରତିରୋଧକ ଶକ୍ତି ତା ପାଖରେ କମ୍ ଥିଲା। ତ ସେଇଠୁ ହିଁ ଫାଷ୍ଟ କ୍ୱେଶ୍ଚନ୍ ଆସିଯାଉଛି ପୁଣି ଶିଶୁଟି କାହିଁକି ଅସୁସ୍ଥ ଥିଲା। ତ ସେ ପିଲା ଯେତେ ବି ଅସୁସ୍ଥ ଥିଲେ ୟା ଗୋଟିଏ ପର୍ଟିକୁଲାର ଗୋଟିଏ ଶିଶୁ ଯଦି ଆକ୍ରାନ୍ତ ହେଇଥିଲା ତ ସେ ଶିଶୁ କାହିଁକି ଅସୁସ୍ଥ ଥିଲା। ମେ ବି ଆମେ କହିପାରିବା କି ଏଠି ଦେଖନ୍ତୁ ଉତ୍ତରରେ ଆପଣଙ୍କୁ ଲେଖାଯାଇଛି ଶିଶୁଟି ସଠିକ୍ ପୋଷକ ପାଇପାରିନି ୟା ନ୍ୟୁଟ୍ରିଏଣ୍ଟ ପାଇପାରି ନଥିଲା। ତ ଏହାର କାରଣ କ'ଣ, କ'ଣ ପାଇଁ ସିଏ ପୋଷକ ପାଇପାରିଲା ନାହିଁ? ତା ଘରେ ସେତିକି ପୋଷକ ନଥିବ ୟା ତା ଘରେ ସେତିକି ସମ୍ବଳ ନଥିବ ଯେତିକି ପିଲା ଖାଇବ, ତ ସେତିକି ମେ ବି ତାଙ୍କ ଘର ଲୋକ ତାକୁ ଯୋଗେଇ ପାରୁନଥିବେ, ତ ସେଥିପାଇଁ ପିଲାଟି ମେ ବି କ'ଣ ହେଲା, ଅସୁସ୍ଥ ହେଲା। ଓକେ, ପୁଣି ଏଠି କ୍ୱେଶ୍ଚନ୍ ଉଠୁଛି ଯେ କାହିଁକି ପିଲାଟି ୟା ଶିଶୁଟି ଅପରିଷ୍କାର ଜଳ ବା ପରିଷ୍କୃତ ଜଳ ପାଇପାରିଲା ନାହିଁ, ଯାହାକି ଜଳରୁ ଇନଫେକ୍ସନ୍ ଆରମ୍ଭ ହେଇଥିଲା ନା, ତ ଜଳ କାହିଁକି ଅପରିଷ୍କାର ସେଠି ଥିଲା ୟା କାହିଁକି ସେଠି ହେଇପାରିଲା ନାହିଁ? ଏହାର ଉତ୍ତର ହୁଏତ ଶିଶୁଟି ବାସ କରୁଥିବା ଅଞ୍ଚଳରେ ଜନସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଠିକ୍ ନଥିଲା, ଯାହାକି ମାନେ ସେଠିକାର ଯେଉଁ ପରିବେଶ ସେଠି ମେ ବି ନଥିଲା। ଯେଉଁଠି ଆମେ ଟିଅଲ ବଗେରା ବସେଇଥାଉ ତ ସେଠି ସାଇଡ଼୍ରେ ସବୁ ଲାଳ ଜମି ଯାଇଥାଏ ୟା ଡ୍ରେନ୍ ଯେଉଁ ଡ୍ରେନ୍ ହେଇଥାଏ ତ ସେ ଡ୍ରେନ୍ ଠିକ୍ଠାକ୍ ପାସ୍ କରିପାରିନଥାଏ, ସେଇ ଅପରିଷ୍କାର ଜଳ, ସେଇ ଅପରିଷ୍କାର ଜଳ। ତ ଆପଣ ଜାଣୁଥିବେ କି ଯେତେ ବି ଆପଣ ଅପରିଷ୍କାର ଜଳ ଲେଟ୍ ଆପଣ ଏଇଠି ଅପରିଷ୍କାର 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 ଜଳ ଫିଙ୍ଗୁଛନ୍ତି ୟା ଯାହା ବି ଆପଣ ଅଳିଆ ସବୁ ଫିଙ୍ଗୁଛନ୍ତି, ସେ ପାଣି ଯଦି ସନ୍ତସନ୍ତିଆ ରହିଥାଏ ତ ସେ ତ ଡେଫିନେଟଲି ସିଏ ଆସ୍ତେ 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 କେଉଁଠିକି ଯିବ, ଆମ ଗ୍ରାଉଣ୍ଡ ୱାଟରକୁ ଯିବ। ତ ଆମ ଗ୍ରାଉଣ୍ଡ ୱାଟରକୁ ସିଏ ଡେଫିନେଟଲି ପଲ୍ୟୁଟେଡ୍ କରିବ। ଓକେ, ମେ ବି ଟ୍ୟୁବୱେଲ୍ ସାଇଡ଼୍ରେ ଆପଣ ଜାଣିଥିବେ ପାଇପ୍ ଯାଇଛି, ତ ଆମେ ତଳୁ ହିଁ ପାଣି ଆଣୁଛେ, ତ ମେ ବି ସିଏ ପଶିକି ଯାଇଥିବ, ଯାହାକି ଆମେ ଡ୍ରେନେଜ୍ ସିଷ୍ଟମ୍ ଆମେ ସଫା କରୁନାହେଁ, ମେ ବି ଏସବୁ ହେଇଥାଇପାରେ, ତାର କାରଣ ବହୁତ ମଧ୍ୟ ହେଇଥାଇପାରେ। ଓକେ, ମେ ବି ଲୋକମାନେ ପୋଖରୀର ପାଣି ମଧ୍ୟ ୟୁଜ୍ କରନ୍ତି, ମେ ବି ପୋଖରୀ ହୁଡ଼ାରେ ଆପଣ ଜାଣିଥିବେ 1 2 3 4 ଲୋକ କରନ୍ତି, ତ ସେସବୁର ପାଣି ପଳେଇ ଆସୁଥିବ। ପଳେଇ ଆସିଲା ପରେ ସେଇ ପାଣିକି ଯଦି ଆମେ ବିନା ଫୁଟେଇକି ପିଇବା ତ ଡେଫିନେଟଲି ଆମେ ତ ରୋଗଗ୍ରସ୍ତ ହିଁ ହେବା ନା।
ତାହେଲେ ଆମେ କହିପାରିବା କି ଉପରୋକ୍ତ ଆଲୋଚନା ଯାହା ବି ଆମେ ଡିସ୍କସନ୍ କଲେ, ତ ସେଥିରୁ ଆମେ ପାଇଲେ କି ପ୍ରତ୍ୟେକ ରୋଗ ଏକ ମୂଳ କାରଣ ଓ ଏକ ସହାୟକ କାରଣ ଅଛି, ଯେଉଁଟାକି ଆମେ ଇମିଡ଼ିଏଟ୍ କଜ୍ ଏବଂ କଣ୍ଟ୍ରିବ୍ୟୁଟାରୀ କଜ୍ ବୋଲି ଆମେ କହୁଛେ। ଓକେ, ଏବଂ ଏହା ବ୍ୟତୀତ ଆହୁରି ଅନ୍ୟାନ୍ୟ କାରଣ ମଧ୍ୟ ରହିଥାଇପାରେ। ସେଗୁଡ଼ିକ ହେଲା ଜୈବିକ, ଭୌତିକ, ରାସାୟନିକ କାରକ, ଓକେ, ଦୁର୍ଘଟଣା, ଖାଦ୍ୟ ଉପାଦାନର ଅଭାବ ଏବଂ ଅତ୍ୟଧିକ କ୍ଷୟ ବିକୃତି, ଆବୁ, ଆଲର୍ଜି, ଜିନୀୟ ତ୍ରୁଟି, ସାମାଜିକ କାରକ ଇତ୍ୟାଦି ବହୁତ ପ୍ରକାର କାରଣ ମଧ୍ୟ ରହିଥାଇପାରେ। ଓକେ,
ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା 5.52ର ସଂକ୍ରାମକ ଓ ଅଣସଂକ୍ରାମକ ରୋଗର କାରଣ ବିଷୟରେ ଆମେ ଜାଣିବା ଏବଂ ଏଥିସହିତ ଆମେ ସଂକ୍ରାମକ ଓ ଅଣସଂକ୍ରାମକ ରୋଗର କାରଣ ଜାଣିବା ସହିତ ସଂକ୍ରାମକ ରୋଗର କାରକ ଏବଂ ଅଣସଂକ୍ରାମକ ରୋଗର କାରକ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.